ସମ୍ପ୍ରତି ସାରା ଦେଶରେ ନିର୍ବାଚନ ପ୍ରକ୍ରିୟାକୁ ନେଇ ଭୋଟରଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ମୁଖ୍ୟ ନିର୍ବାଚନଙ୍କ ନିର୍ଦ୍ଦେଶ ପରେ ଆଜି ପ୍ରଥମ ପର୍ଯ୍ୟାୟରେ ବଣାଇଠାରେ ବଣାଇଁ 14 ନମ୍ବର ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଣାଇଁ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପଥ ଉତ୍ସବ ଓ ୱାକାଥନ୍ ମାଧ୍ୟମରେ ସାଧାରଣ ଲୋକଙ୍କୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭୋଟର ସଚେତନତା ବାର୍ତ୍ତା ପ୍ରସାରିତ ହେଉଛି। ମୁଖ୍ୟତଃ ନୂତନ ଭାବେ ଭୋଟର ତାଲିକାରେ ସ୍ଥାନ ପାଇଥିବା ଭୋଟର ଓ ଯେଉଁମାନେ ଇତିମଧ୍ୟରେ 18 ବର୍ଷ ହେବା ପରେ ନୂତନ ଭୋଟର ହେବାକୁ ଯାଉଛନ୍ତି, ତାଙ୍କୁ ଗୁରୁତ୍ୱ ଦେଇ ସଚେତନ କରାଯାଉଛି। ବଣାଇଁ ଉପଖଣ୍ଡ ସଦର ମହକୁମାଠାରେ ସମଗ୍ର ଉପଖଣ୍ଡର ପ୍ରଶାସନିକ ଅଧିକାରୀ ଯୋଗଦେଇ ସାହାଯ୍ୟ କରୁଛନ୍ତି।
ସାହୁ, ଉପଜିଲ୍ଲାପାଳ ବଣେଇ। ଆଜି ସ୍ୱିପ୍ ଆକ୍ଟିଭିଟି ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ଡିରେକ୍ସନ୍ ଯେଉଁ ଅଛି, ସେଇ ଆନୁକୂଲ୍ୟରେ ସିଇଓ ଓଡ଼ିଶାଙ୍କ ଡିରେକ୍ସନରେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆଉ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ ୱାକାଥନ୍ ଆଉ ପଥ ମହୋତ୍ସବ ଅନୁଷ୍ଠିତ ହେଉଛି। ଆଜି ଯେହେତୁ କି ଇମ୍ପୋର୍ଟାଣ୍ଟ ଡେ, ଗତକାଲି ଡ୍ରାଫ୍ଟ ରୋଲ୍ ଯେଉଁ ପବ୍ଲିକେସନ୍ସ ହେଇଛି, ଦେନ୍ ଫର୍ଦର ଏ ଯେଉଁ ସ୍ପେଶାଲ ସମରି ରିଭିଜନ ଷ୍ଟାର୍ଟ ହେବ, ୟାକୁ ପ୍ରୋପାଗେଟ୍ କରିବା ଲାଗି, ସମସ୍ତଙ୍କ ଭିତରକୁ ପହଞ୍ଚିବା ଲାଗି ଯେ 17+ ଆଉ 18+ ଭୋଟର୍ସ ଅଛନ୍ତି, ସେମାନେ କେମିତି ନିଜକୁ ନିଜ ନାମଟା ଯୋଡ଼ି ପାରିବେ ଭୋଟର ତାଲିକାରେ, ତାକୁ ନେଇକରି ଆଜିର ଆୱେରନେସ୍ ପ୍ରୋଗ୍ରାମ। ଆଜି ଆମର ବିଭିନ୍ନ ପ୍ରୋଗ୍ରାମ ଅଛି, କଲଚରାଲ ପ୍ରୋଗ୍ରାମ ଅଛି, ଯେଉଁଠି ଆମର ଆର୍ଟ ଆଣ୍ଡ କଲଚରକୁ ପ୍ରମୋଟ କରିବା ଲାଗି ଅଛି ଆଣ୍ଡ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ଅଛି। ଡିଫରେଣ୍ଟ ଆର୍ଟିଷ୍ଟ ଆସିଛନ୍ତି, ଡିଫରେଣ୍ଟ ଗେଷ୍ଟ ଅଛନ୍ତି ଆମ ପାଖରେ। ଆମର ଆର୍ଟ କମ୍ପିଟିସନ୍ସ ଅଛି, ଆମର ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ଅଛି, ସ୍କିପିଂର ଅଛି, ଦେନ୍ ଫର୍ଦର ମଡେଲ ବୁଥ୍ ବି ତିଆରି ହେଇଛି ଆଉ ମାର୍ଶାଲ ଆର୍ଟସ ଟିମ୍ ବି ପରଫର୍ମ କରିବେ। କିଛି ମ୍ୟାଜିକ୍ ଶୋ ବି ରଖିଛୁ ଆମେ ଆଉ ଆମର ହ୍ୟୁମାନ୍ ଚେନ୍ ବି କରାଯିବ। ମିତା ଦିଦିଙ୍କର କାଉଣ୍ଟର ଅଛି, ଯିଏ ରେଜିଷ୍ଟ୍ରେସନ୍ସରେ ହେଲ୍ପ କରିବ ଆମକୁ। ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ଅଛି। ମୁଁ ଆଶା କରୁଛି ବଣେଇବାସୀ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ସେଠି ନିଜ ଫୁଲ୍ ଭିଗରରେ ସେ ପାର୍ଟିସିପେଟ୍ କରିବେ ଆଉ ଏ ପ୍ରୋଗ୍ରାମକୁ ସକ୍ସେସ୍ କରିବେ। ଉଦ୍ଦେଶ୍ୟ ହେଲା awareness to the new voters, ଯାହାଦ୍ୱାରା କି ଏଭ୍ରି ଭୋଟର should participate ଆଉ ତାଙ୍କର enrollment in the electoral roll, no voter should be left। ଆଉ ଟାର୍ଗେଟେଡ୍ ହେଲା କି ଆମେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଅଛୁ ଆଣ୍ଡ ଆମର ଭୋଟିଂ ରାଇଟ୍ସଟା ଆଉ ଚୁଜିଂ ଅଫ୍ କ୍ୟାଣ୍ଡିଡେଟ୍, ରାଇଟ୍ କ୍ୟାଣ୍ଡିଡେଟ୍କୁ ଚୁଜ୍ କରିବା ଆମର ଅଧିକାର।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.